ପଟ ପରିବର୍ତ୍ତନ କରୁଛି ପିପିଲି ରାଜନୀତି। ଏଥର ଜିତିବେ ନୂଆ ପ୍ରାର୍ଥୀ। ପୁରୁଣା ଶଙ୍ଖକୁ ବନ୍ଦ କରିବ ବିଜେପିର ନୂଆ ପଦ୍ମଫୁଲ ମଣ୍ଟୁ ଭାଇ। ରୁଦ୍ର ମହାରଥୀଙ୍କ ଠିପି ଟାଇଟ୍ କରିବେ ବିଜେପିର ସରୋଜ ପ୍ରଧାନ। ସନ୍ଦେହରେ ଆଶ୍ରିତ ପଟ୍ଟନାୟକ, ବାଜି ମାରିବେ ସରୋଜ ପ୍ରଧାନ। କଥାରେ କୁହନ୍ତି, ଡେଲାଙ୍ଗ ବିନା ପଇସାରେ ରଙ୍ଗ ଆଉ ପିପିଲି ବିନା ଟଙ୍କାରେ ନାଲି। ଏଥର ଡେଲାଙ୍ଗବାସୀ ବିନା ପଇସାରେ ବିଜେଡିକୁ ରଙ୍ଗ ଦେଖାଇବା ପାଇଁ ଯାଉଛନ୍ତି। ଆଉ ପିପିଲିବାସୀ ଏଥର ସରୋଜ ପ୍ରଧାନଙ୍କ ମଥାରେ ବିଜୟର ନାଲି ତିଳକ ଲଗାଇ ହାତରେ ପଦ୍ମଫୁଲ ଧରାଇ ବିଧାନସଭା ପଠାଇବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ପିପିଲି ତ ପିପିଲି, ଏମିତିକି ସାରା ଓଡ଼ିଶାରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀ ଲଗାତାର ଭାବରେ ଶଙ୍ଖନାଦ କରି ଆସୁଛନ୍ତି। ତେଣୁ ଏଥର ଥରେ ପଦ୍ମଫୁଲ ଫୁଟାଇବା ପାଇଁ ଇଚ୍ଛା କରୁଛନ୍ତି। ଆଉ ସେହି ପଦ୍ମଫୁଲକୁ ସରୋଜ ପ୍ରଧାନଙ୍କ ହାତରେ ଧରାଇ ବିଧାନସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ ଟିକେଟ୍ ପାଇ ସାରିଥିବା ବେଳେ ବିଜେପିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା ରହିଛି। କଂଗ୍ରେସ ଅପେକ୍ଷାକୃତ ପଛରେ ଥିବାରୁ ତା ପାଖରୁ ବେଶୀ କିଛି ଆଶା ନାହିଁ। ଆଶ୍ରିତ ପଟ୍ଟନାୟକ ବିଜେପିରେ ଥିଲେ ମଧ୍ୟ ବିଭିନ୍ନ ବିବାଦ ମଧ୍ୟରେ ରହିଛନ୍ତି। ଦଳୀୟ ଦାୟିତ୍ୱରେ ରହି ଦଳ ପାଇଁ ଅଧିକ କିଛି କରିପାରି ନାହାନ୍ତି। ତାଛଡ଼ା ସେ ବିଜେଡି ଆଡ଼କୁ ଢଳି ପଡ଼ୁଥିବା ମଝିରେ ମଝିରେ ଚର୍ଚ୍ଚା ହୁଏ। ସେପଟେ ମନୋଜ ପ୍ରଧାନ ସେବା କରି ପ୍ରଶଂସା ସାଉଁଟି ଚାଲିଛନ୍ତି। ନିଜ ବଳରେ ସଂଗଠନକୁ ଶକ୍ତିଶାଳୀ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଥର ସରୋଜ ପ୍ରଧାନଙ୍କ ହାତରେ ପଦ୍ମମଞ୍ଜି ଧରାଇ ପିପିଲି ପୋଖରୀକୁ ଛାଡ଼ିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଘରପୋଡ଼ି, ବନ୍ୟା, ବାତ୍ୟା ପରି ଦୁଃଖର ସମୟଠାରୁ ଆରମ୍ଭ କରି ବିବାହ, ବ୍ରତଘର ଆଦି ସୁଖ ଦିନ ଯାଏ ସବୁବେଳେ ଯିଏ ପାଖରେ ଥାଏ, ସେମିତି ନେତା ହେଉଛନ୍ତି ସରୋଜ ପ୍ରଧାନ। ସେ କ୍ଷମତା ପାଇଁ ଇଚ୍ଛୁକ ନୁହନ୍ତି, କିନ୍ତୁ ତାଙ୍କ ସେବା ପଣିଆକୁ ଦେଖି ପଦବୀ ତାଙ୍କ ପାଖକୁ ଆସିବା ପାଇଁ ଇଚ୍ଛା କରୁଛି। ପିପିଲି ପୋଖରୀରେ ବୁଡ଼ ମାରୁଥିବା ସ୍ଥାନୀୟ ଜନସାଧାରଣ ମଧ୍ୟ ସରୋଜ ପ୍ରଧାନଙ୍କ ହାତରେ ପଦ୍ମଫୁଲ ଧରାଇବା ପାଇଁ ଆଗ୍ରହୀ ଥିବା ଆଲୋଚନା ହେଉଛି। ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସଫାସୁତୁରା ସୁନ୍ଦର ଚେହେରା, ତା ସହ ଦରଦୀ ହୃଦୟର ଅଧିକାରୀ ହେଉଛନ୍ତି ବାବୁ ସରୋଜ ପ୍ରଧାନ। ଲୋକଙ୍କ ସହ ମିଳାମିଶା କରିବାରେ ଯେତିକି ଧୁରନ୍ଧର, ସେମାନଙ୍କ ଦୁଃଖ ବୁଝିପାରେ ସେତିକି ନିଜର, ଆଉ ସେବା କରିବାରେ ସେତିକି ଆପଣାର ସରୋଜ ପ୍ରଧାନ। ତେଣୁ ତାଙ୍କ ହାତରେ ଥରେ କ୍ଷମତା ଦେବା ପାଇଁ ଇଚ୍ଛା କରୁଛନ୍ତି ପିପିଲିବାସୀ। ବିଜେପି ଦଳର ରାଜ୍ୟ ନେତୃତ୍ୱଙ୍କ ଶୁଭ ଦୃଷ୍ଟି ତାଙ୍କ ଉପରେ ରହିଥିବା ବେଳେ ତାଙ୍କର ଶାନ୍ତଶିଷ୍ଟ ଆଚରଣ ସମସ୍ତଙ୍କ ମନ କିଣି ନେଇଛି। ରାଜ୍ୟରେ ଏଥର ଯୁବ ନେତୃତ୍ୱଙ୍କୁ ବିଜେପି ଅଗ୍ରାଧିକାର ଦେବ ବୋଲି କୁହାଯାଉଛି। ତେଣୁ ଏମିତି ହେଲେ ସରୋଜ ପ୍ରଧାନଙ୍କ ହାତରେ ଟିକେଟ୍ ପଡ଼ିବା ସମ୍ଭାବନା ଅଧିକ ରହିଛି। ତେବେ ବିଜେପି କେବେ ତାର ପ୍ରାର୍ଥୀ ଘୋଷଣା କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Satya News 24।